ଭାରତଲୀଳା ମହାସଂଘର ବନ୍ଧୁ ମିଳନ ଏବଂ ସାଧାରଣ ବୈଠକ। ନିଖିଳ ଉତ୍କଳ ଭାରତଲୀଳା କଳାକାର ମହାସଂଘ ପକ୍ଷରୁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଚୌଧୁରୀ ଟିକରପଡ଼ା ଗ୍ରାମରେ ଏକ ମିଳିତ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହା ଗୁରୁ ନୀଳାଞ୍ଚଳ ମିଶ୍ରଙ୍କ ତତ୍ତ୍ୱାବଧାନରେ ଏହି ସାଧାରଣ ସଭା ଆୟୋଜିତ ହୋଇଥିଲା। ଏଣୁ ଉକ୍ତ ବୈଠକରେ ସମସ୍ତ ଭାରତ ଲୀଳା ଦଳର ପରିଚାଳକ ଓ କଳାକାରମାନେ ଉପସ୍ଥିତ ହୋଇଥିଲେ। କଳାକାରମାନଙ୍କୁ ସରକାରୀ ସହାୟତା ଯଥା ସ୍ୱାସ୍ଥ୍ୟ ବୀମା, ଭତ୍ତା ଆଦି ଯୋଗାଇ ଦେବା ପାଇଁ ସଂଘ ପକ୍ଷରୁ ସରକାରଙ୍କୁ ଅନୁରୋଧ କରାଯାଇଥିଲା। ଏଥିରେ ସଂଘ ଆବାହକ ରଞ୍ଜନ କୁମାର ସାହୁ, ସମ୍ପାଦକ କିରଣ କୁମାର ମୁନି, ଉପସଭାପତି ସୀମାଞ୍ଚଳ ସାହୁ, ଯୁଗ୍ମ ସମ୍ପାଦକ ବସନ୍ତ ପ୍ରଧାନ, ପରାମର୍ଶଦାତା ଲାଲୁ ମୋହନ ସାହୁ, କାର୍ଯ୍ୟକାରୀ କମିଟି ସୁଶାନ୍ତ କୁମାର ସାମଲ, ବଳରାମ ପ୍ରଧାନ, ଭଗବାନ ପାଣିଗ୍ରାହୀ, ଧର୍ମେନ୍ଦ୍ର ଦେଉରା, ଶରତ ବିଷୋୟୀ, ଆନନ୍ଦ ବାଡ଼ତିଆ, ବ୍ରଜମୋହନ ଅଧିକାରୀ, ହରେକୃଷ୍ଣ ରାଉଳ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆମର ନିଖିଳ ଉତ୍କଳ ଭାରତଲୀଳା ମହାସଂଘର ମୁଁ ସଭାପତି ଶ୍ରୀଯୁକ୍ତ ନୀଳାଞ୍ଚଳ ମିଶ୍ର। ଆମର ମୁଖ୍ୟ ଲକ୍ଷ୍ୟ ହେଲା, ଏ ଯେଉଁ ଦୁଷ୍ଟ କଳାକାରମାନେ ରହିଯାଉଛନ୍ତି, ପ୍ରାୟତଃ କଳାକାରମାନେ ବୟସ ହେଲେ ମଧ୍ୟ ସେମାନେ ତାଙ୍କର ପେନସନ୍ ଭୁକ୍ତ ହୋଇପାରୁନାହାନ୍ତି, ପେନସନ୍ ପାଉନାହାନ୍ତି। ଆଉ ଏ ଯେଉଁ କଳା ବଞ୍ଚେଇ ରଖିବା ପାଇଁ ସେମାନଙ୍କର ଆର୍ଥିକ ସମ୍ବଳ ହୋଇପାରୁନି। ପ୍ରାୟତଃ କଳାକାର କଳାରେ ପରିବେଷଣ କରି କରି ମୃତ୍ୟୁବରଣ ହେଲେଣି, କିଏ ରୋଗଗ୍ରସ୍ତ ହୋଇକରି ମୃତ୍ୟୁବରଣ କରୁଛନ୍ତି। ସେମାନେ ଡକ୍ଟର ଠିକ୍ରେ ଦେଖାଇ ପାରୁନାହାନ୍ତି, ଯଦ୍ୱାରା ବହୁତ ଅବ୍ୟବସ୍ଥାରେ ସେମାନେ ଜୀବନଯାପନ କରୁଛନ୍ତି। ତାଙ୍କର ପୁଅ ଝିଅ ସେମାନଙ୍କୁ ଚଳାଇବା ମଧ୍ୟ ସେମାନଙ୍କର ଭାରି କଷ୍ଟ ହୋଇପଡ଼ୁଛି। ତେଣୁ ଆମେ ସଂଘ ମାଧ୍ୟମରେ ଯେତିକି ଆମର ଗୋଟେ କଳାକାର ମୃତ୍ୟୁବରଣ କରିବା ପରେ ତ ସଂଘ ସାହାଯ୍ୟ କରୁଛୁ ନ କରୁଛୁ ସେଇଟା ଅଲଗା କଥା, କିନ୍ତୁ ଗୋଟେ କଳାକାର ବଞ୍ଚି ରହିଥିବା ସମୟରେ ସେ ଯେଉଁ ପ୍ରକାର ଅବ୍ୟବସ୍ଥା ନେଇ ଗତି କରୁଛି, ତାକୁ ଆମେ ସଂଘ ତରଫରୁ ଯଥେଷ୍ଟ ଚେଷ୍ଟା କରିବୁ ସାହାଯ୍ୟ କରିବା ପାଇଁ। ସେ ଯେମିତି ଭଲ ରହିବ, ବଞ୍ଚିଥାଇ ଅନ୍ତତଃ 2 ଗୁଣ୍ଡା ଖାଇ ସିଏ ମୃତ୍ୟୁବରଣ କଲେ ବହୁତ ଖୁସି ହେବ ସଂଘ, ଆଉ ସମସ୍ତେ ଆମେ ଖୁସି ହେବୁ। ଏତିକି ଆମର ମୁଖ୍ୟ ଲକ୍ଷ୍ୟ ହେଲା ସେୟା।
ଆଜ୍ଞା, ଏ ସଂଘ ସରକାର ତରଫରୁ କ'ଣ ରେଜିଷ୍ଟର୍ଡ ହେଇଛି ନା ରେଜିଷ୍ଟର୍ଡ କରିବା ପାଇଁ କ'ଣ?
ସଂଘ ତରଫରୁ ରେଜିଷ୍ଟର ହେଇଛି। ଏ ସଂଘଟି ପ୍ରାୟ ସୁପ୍ତ ଅବସ୍ଥାରେ ରହିଥିଲା ପ୍ରାୟ ଦୀର୍ଘ 5 ବର୍ଷ ହେଲା। ବହୁତ କଳାକାରମାନେ ଏ ଭିତରେ ମୃତ୍ୟୁବରଣ କଲେଣି। ବହୁତ କଳାକାରମାନେ ଅନାଥ ଅନଟନରେ ମଧ୍ୟ ସେମାନଙ୍କର ଜୀବନଯାପନ, ସେମାନେ ମୃତ୍ୟୁବରଣ ମଧ୍ୟ କଲେଣି। ତେଣୁ ଆକୁ ଆମେ ଆଗକୁ ନେବା ପାଇଁ, କଳାକାରମାନଙ୍କୁ ସାହାଯ୍ୟ କରିବା ପାଇଁ କେବଳ ଆମେ ଏହି ଲକ୍ଷ୍ୟରେ ସଂଘଟିକୁ ଆଗକୁ ନେବା ପାଇଁ ଚେଷ୍ଟା କରୁଛୁ। ଏଥିରେ ଆମର କାହାର ସ୍ୱାର୍ଥ ନାହିଁ। ତେଣୁ କେବଳ ସମସ୍ତଙ୍କର ସ୍ୱାର୍ଥ ହେଲେ, କଳାକାର ଯଦି ଠିକ୍ରେ ରହିଲା, ସମସ୍ତେ ଠିକ୍ରେ ରହିବେ। ଏତିକି କେବଳ ଆମର ମୂଳ ଲକ୍ଷ୍ୟ।
କେତେ ଜଣ ସଦସ୍ୟ ଅଛନ୍ତି ଆଜ୍ଞା ଏ ସଂଘରେ?
ଆମର ଗଞ୍ଜାମ ଜିଲ୍ଲାରେ ପ୍ରାୟତଃ 40ରୁ 45ଟି ଦଳ ଅଛନ୍ତି। ଗୋଟିଏ ଗୋଟିଏ ଦଳରେ 10ରୁ 12 ଲୋକ ନୃତ୍ୟ ପରିବେଷଣ କରନ୍ତି। ଏଇଟା ଗଞ୍ଜାମ, ଗଜପତି, ନୟାଗଡ଼, ପୁରୀ ଜିଲ୍ଲା ଏବଂ ରାୟଗଡ଼ା ଜିଲ୍ଲା, ଏମିତି କିଛି କିଛି କଳାକାର ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି। ପ୍ରାୟ 6-7 ଗୋଟି ଜିଲ୍ଲାକୁ ନେଇ ଆମେ ଏ ସଂଘଟି ତିଆରି କରୁଛୁ। ଆଉ ତ ଓଡ଼ିଶାରେ ଏ କଳା, ଭାରତଲୀଳା କଳା ନାହିଁ। ତେଣୁ ପ୍ରାୟତଃ 6-7ଟି ଜିଲ୍ଲାରେ କଳାକାରମାନେ ଅଛନ୍ତି। 11ରୁ ଆରମ୍ଭ ହେଲାଣି, କିନ୍ତୁ ସଂଘ ଆଗକୁ ଯାଇପାରିଲାନି। କଳାକାରମାନଙ୍କର ଟିକେ ଯେଉଁମାନେ ଅଛନ୍ତି ସହଯୋଗ କରିବାକୁ, ସେମାନେ ସହଯୋଗ ଦରକାର। ଯେଉଁମାନେ ଆମେ ଧରିନିଅ ଆଗ ଧାଡ଼ିରେ ଆମେ ରହିଲୁ, ଆଗ ଧାଡ଼ି ଲୋକ ଯଦି ସାହାଯ୍ୟ ସହଯୋଗ ନ କରିବ, ସଂଘ ଆଗକୁ କେମିତି 100% ହେବ? ମା ଠାକୁରାଣୀଙ୍କ ପାଖରେ ଆମେ ଶପଥ କରି କହୁଛୁ, ଏ ସଂଘଟାକୁ କେମିତି ପୁନର୍ଜୀବିତ କରିବୁ ଆଉ ସଂଘକୁ ନିଶ୍ଚୟ ଆଗକୁ ନେବୁ। କଳାକାରମାନଙ୍କର ଦୁଃଖ ଯେଉଁ ଦୁର୍ଦ୍ଦଶା ଅଛି, ନିଶ୍ଚୟ ତାକୁ ଆମେ ଲିଭେଇବୁ ବୋଲି ଆମେ ମନରେ ଆଶାବାଦୀ ରଖୁ।
ମୁଁ କିରଣ କୁମାର ମୁନି, ନିଖିଳ ଉତ୍କଳ ଭାରତଲୀଳା ମହାସଂଘର ମନୋନୀତ ସମ୍ପାଦକ। ପ୍ରଥମତଃ ମୁଁ ଯଦି କହିବି, ଆମର ପୂର୍ବତନ ଗୁରୁମାନେ, ପରିଚାଳକମାନେ, ସେମାନେ ବହୁ ସମୟ ଦେଇ ସଂଘ ଗୋଟେ ତିଆରି କରିଥିଲେ, ଯେଉଁଟା 2010-11ରେ ତିଆରି ହେଇଥିଲା। ତାକୁ ସରକାର ଅନୁମୋଦନ ବି କରିଥିଲେ। ତା'ର ରେଜିଷ୍ଟ୍ରେସନ୍ ନମ୍ବର ଯଦି ଆପଣ କହିବେ, ମୁଁ ଦେବି। କିନ୍ତୁ କୌଣସି କାରଣବଶତଃ ସୁପରିଚାଳନା ହୋଇପାରିଲାନି। ଯେଉଁମାନେ ଦାୟିତ୍ୱ ନେଇଥିଲେ, ପରିଚାଳନା ଦାୟିତ୍ୱ, ସେମାନେ କୌଣସି କାରଣବଶତଃ କୌଣସି ପ୍ରକାର କାହାର ସହଯୋଗ ସହାୟତା କିଛି ବି କରିପାରିଲେନି। ନା କାହାର ଦୁଃଖ ଶୁଣିପାରିଲେ, ନା କାହାର ସୁଖରେ ସାମିଲ ହୋଇପାରିଲେ, ଯାହାଦ୍ୱାରା କି ଏ ସଂଘ ଆସ୍ତେ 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 ହେଇକି ସୁପ୍ତ ଅବସ୍ଥାକୁ ପଳେଇଲା। ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ ସେଇ ସଂଘ, ସେଇ କଳାକାର ସମସ୍ତଙ୍କର ପୁନର୍ଜୀବିତ କରିବା ପାଇଁ। ଅନ୍ୟ ଆମର କିଛି ଲକ୍ଷ୍ୟ ନୁହଁ। ସଂଘଟା ପୁନର୍ଜୀବିତ ହେଉ। ଯେଉଁ ଆଜି କଳାକାରର ଅମର୍ଯ୍ୟାଦା ହେଉଛି, କଳାର ମର୍ଯ୍ୟାଦା ବଞ୍ଚି ରହୁ, କଳାକାରର ମର୍ଯ୍ୟାଦା ବଞ୍ଚି ରହୁ, ଏ କଳାର ଉନ୍ନତି ହେଉ, କଳାକାରର ଉନ୍ନତି ହେଉ, ଏତିକି ଆମେ ଲକ୍ଷ୍ୟ, ଏତିକି ଆମର ଲକ୍ଷ୍ୟ। ପୁଣି ସରକାର ପାଖରେ କିଛି ଆମେ ଅନୁରୋଧ କରିପାରିବୁ ଯଦି ଆମ ପଛରେ କିଛି ଲୋକ ରହିବେ, ସଂଘ ରହିବ। ନିଜେ ନିଜେ ଆମେ ଯାଇକି ତ ସରକାରକୁ ଅନୁରୋଧ କରିପାରିବାନି, ନିହାତି ଭାବେ ସଂଘ ଦରକାର।
ସେଥିପାଇଁ ଏ ସଂଘକୁ ଆମେ ସୁଦୃଢ଼ କରିବା ହେଲା ଆମର ଲକ୍ଷ୍ୟ।
ମୋ ନାମ ହେଉଛି ବ୍ରଜମୋହନ ଅଧିକାରୀ, ଭାରତଲୀଳା ଗୁରୁ। ଆମର ଏହି ନିଖିଳ ଉତ୍କଳ ଭାରତଲୀଳା କଳାକାର ମହାସଂଘ ଦୀର୍ଘ 20-30 ବର୍ଷ ହେଲା ଥିଲେ। ବର୍ତ୍ତମାନ ତା ଭିତରେ ଆମେ ମେମ୍ବର ବି ଥିଲୁ। 20 ବର୍ଷ ହେଲାଣି, 2000 ମସିହାରୁ ବର୍ତ୍ତମାନ ମୁଁ ମେମ୍ବର ଥିଲି। ବର୍ତ୍ତମାନ ସେ ଜିନିଷ ଧୀରେ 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 ଲୋପ ହେବାକୁ ଗଲା। ତେଣୁକରି ଆମର କିଛି କଳାକାରମାନେ ବାହାରିକିରି ଏଇଟା ପୁନରୂପୀ ବର୍ତ୍ତମାନ କେମିତି ଆମର କଳାକାର ଆଉ କଳା କେମିତି ବଞ୍ଚିକି ରହିବ, ସେ ଚେଷ୍ଟା ବର୍ତ୍ତମାନ ଚାଲିଛି। ତା ବ୍ୟତୀତ ତା ଭିତରେ କୌଣସି ଲୋକଙ୍କର ମାନେ ସାହାଯ୍ୟ, ଆମେ କେମିତି କଳାକାରମାନଙ୍କର ସାହାଯ୍ୟ ପାଇବୁ, ଏ କଳା କେମିତି ଦୃଢ଼ ହେବ, ଆଉ ଯେ କି କଳାକାରମାନେ ପେନ୍ସନ୍ ପାଇପାରୁନାହାନ୍ତି, ସେ ଚେଷ୍ଟା ହିଁ ଚାଲିଛି। ସରକାରମାନଙ୍କର ବା ସରକାରଙ୍କ ପାଖରେ ଆମେ କିଛି ଦାବି ପତ୍ର କଲେ କିଛି ପୂର୍ବରୁ ଯେଉଁ କଳାକାରମାନେ ରହିଯାଇଛନ୍ତି, ସେମାନେ କେମିତି ଉପକୃତ ହେବେ ଆଉ ସେମାନେ କେମିତି କଳାକାର ଭତ୍ତା ପାଇବେ, ଆମର ଲକ୍ଷ୍ୟ ହେଲା ସେହା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।